ଏକ ଗାଁରେ ଅଦ୍ଭୁତ ପରମ୍ପରା। ବାହାଘର ପରେ ପୁଅ ଯାଏ ଶାଶୁଘର। ଜ୍ୱାଇଁ ଗାଁ ଭାବରେ ପରିଚିତ ଏହି ଗାଁ। ସାଧାରଣତଃ ଝିଅମାନେ ବିବାହ ପରେ ନିଜ ଶାଶୁଘରକୁ ଯାଆନ୍ତି ଏବଂ ବାକି ଜୀବନ ସେଠାରେ ବିତାଇଥାନ୍ତି। କିନ୍ତୁ ଆମ ଦେଶରେ ଏପରି ଏକ ଗାଁ ରହିଛି, ଯେଉଁଠାରେ ଝିଅମାନେ ବିବାହ ପରେ ନିଜ ଶାଶୁଘରକୁ ଯାଆନ୍ତି ନାହିଁ, ଓଲଟି ଜ୍ୱାଇଁ ନିଜ ଘରେ ରୁହନ୍ତି। ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାରେ ଅବସ୍ଥିତ ଏହି ଗାଁର ନାଁ ହିଙ୍ଗୁଲପୁର। ହିଙ୍ଗୁଲପୁର ଜ୍ୱାଇଁଙ୍କ ଗାଁ ଭାବରେ ମଧ୍ୟ ଜଣାଶୁଣା। ଭାରତର ଏହି ଗାଁରେ ପ୍ରଚଳିତ ପରମ୍ପରାରେ ବ୍ୟତିକ୍ରମ ଦେଖାଯାଏ। ବିବାହ ପରେ ଝିଅମାନେ ଶାଶୁଘରକୁ ଯିବା ଏକ ସାଧାରଣ କଥା, କିନ୍ତୁ କାଁ ଭାଁ ଯେଉଁଠି ବିବାହ ପରେ ପୁଅମାନେ ଆସି ଶ୍ୱଶୁର ଘରେ ରୁହନ୍ତି, ତାଙ୍କୁ ଘର ଜ୍ୱାଇଁ ବୋଲି କୁହାଯାଏ। ଏହି ଘର ଜ୍ୱାଇଁ କଥା ଉଠିଲେ ପ୍ରାୟ ସମସ୍ତେ ନାକ ଟେକନ୍ତି ଆଉ ଏହାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ହିଙ୍ଗୁଲପୁରରେ ଝିଅମାନେ ବିବାହ ପରେ କନ୍ୟା ସାଜି ନିଜ ଶାଶୁଘରକୁ ଯାଆନ୍ତି ନାହିଁ, ବରଂ ପୁଅ ଘର ଜ୍ୱାଇଁ ହୋଇ ଝିଅ ଘରକୁ ଆସନ୍ତି ଆଉ ସାରା ଜୀବନ ସେଇଠି କାଟନ୍ତି। ଏନେଇ ଏହି ଗାଁ ଜ୍ୱାଇଁ ଗାଁ ଭାବରେ ମଧ୍ୟ ପରିଚିତ। ଏବେ ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ କିଛି କଥା। ଦଶନ୍ଧି ଦଶନ୍ଧି ପୂର୍ବରୁ ଗାଁର ପୂର୍ବଜମାନେ ଝିଅଟିକୁ ବିବାହ କରିବା ପରେ ତାଙ୍କ ବାପା ମା ମାନେ ତାଙ୍କୁ ନିଜ ଘରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। ୟୁପିରେ ବଢ଼ିଚାଲିଥିବା କନ୍ୟା ଭ୍ରୂଣ ହତ୍ୟା ଏବଂ ଯୌତୁକ ମୃତ୍ୟୁର ଅପରାଧକୁ ରୋକିବା ପାଇଁ ଏହି ଅନନ୍ୟ ପଦକ୍ଷେପ ନିଆଯାଇଥିଲା। କନ୍ୟା ଭ୍ରୂଣ ହତ୍ୟା ଏବଂ ଯୌତୁକ ନିର୍ଯାତନାର ଶୀର୍ଷରେ ଥିବା ୟୁପିର ଏହି ଗାଁ ନିଜ ଝିଅମାନଙ୍କୁ ବଞ୍ଚାଇବା ପାଇଁ ଏହି ନିଆରା ପଦ୍ଧତି ଗ୍ରହଣ କରିଥିଲା। ହିଙ୍ଗୁଲପୁର ଗାଁର ଝିଅମାନେ ବିବାହ ପାଇଁ ଯୋଗ୍ୟ ହେବା ମାତ୍ରେ ସେମାନଙ୍କ ବିବାହ ବିଷୟରେ କଥା ହେବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଏ। ଗାଁର ଲୋକମାନେ ଏକାଠି ହୋଇ ଜ୍ୱାଇଁ ଝିଅ ଘର ଗାଁରେ ରହିବାକୁ ବ୍ୟବସ୍ଥା କରନ୍ତି, ଯାହାଦ୍ୱାରା ରୋଜଗାରରେ କୌଣସି ଅସୁବିଧା ନ ହୁଏ। ହିଙ୍ଗୁଲପୁର ଗାଁର ଆଖପାଖ ଜିଲ୍ଲା ଯେପରିକି କାନପୁର, ଫତେପୁର, ପ୍ରତାପଗଡ଼, ଆଲାହାବାଦ ଏବଂ ବାନ୍ଦାରେ ଏହି ଘର ଜ୍ୱାଇଁର ବ୍ୟବସ୍ଥା ରହିଛି। ଏହି ଗାଁରେ 18ରୁ ଆରମ୍ଭ କରି 70 ବର୍ଷ ବୟସର ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ସହିତ ବସବାସ କରନ୍ତି। ଏଥିରୁ ସ୍ପଷ୍ଟ ହୁଏ ଯେ ଏଠାକାର ଏହି ଘର ଜ୍ୱାଇଁ ପରମ୍ପରା ଅନେକ ପିଢ଼ିରୁ ଆରମ୍ଭ ହୋଇଛି। ଗାଁରେ ରହୁଥିବା ମୁସଲମାନ ବହୁଳ ଲୋକଙ୍କ ମଧ୍ୟରୁ କିଛି ମଧ୍ୟ ଏହି ପରମ୍ପରାକୁ ଆପଣେଇ ନେଇଛନ୍ତି। ନିଜ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଗାଁର ଲୋକମାନେ ଏଭଳି ନିଷ୍ପତ୍ତି ନେଇ ଝିଅମାନଙ୍କୁ ସେମାନଙ୍କ ଘରେ ରଖୁଛନ୍ତି। ଏହି ଗାଁର ଏକ ବିଶେଷତ୍ୱ ହେଉଛି ଯେ ଏଠାକାର ଝିଅମାନଙ୍କୁ ଏପରି ଗୁଣ ଦିଆଯାଇଥାଏ ଯେ ସେମାନେ କାହା ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ। ଜ୍ୱାଇଁ ଶ୍ୱଶୁର ଘରେ ରହୁଥିବା ହେତୁ ଝିଅ ଯଦି ଅବିବାହିତ ହୋଇଯିବ ଏବଂ କାଳେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବ, ଏଥିରୁ ରକ୍ଷା ପାଇବା ପାଇଁ ଝିଅମାନଙ୍କର ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ପାଠପଢ଼ା ପରେ ସେମାନଙ୍କୁ ସିଲେଇ ଏବଂ ବୁଣାବୁଣି ଭଳି କିଛି କୌଶଳ ମଧ୍ୟ ଶିକ୍ଷା ଦିଆଯାଏ, ଯାହାଦ୍ୱାରା ସେମାନେ ଆର୍ଥିକ ଦୃଷ୍ଟିରୁ କାହା ଉପରେ ନିର୍ଭର କରନ୍ତି ନାହିଁ। ଆମ ଦେଶ ଭାରତର ହିଙ୍ଗୁଲପୁର କେବଳ ଏକମାତ୍ର ଏପରି ଗାଁ ନୁହେଁ। ମଧ୍ୟପ୍ରଦେଶର ନରସିଂହପୁର ଜିଲ୍ଲା ମୁଖ୍ୟାଳୟ ନିକଟରେ ଏପରି ଏକ ଗାଁ ରହିଛି, ଯେଉଁଠାରେ ପୁଅ ଘର ଜ୍ୱାଇଁ ହୋଇ ରୁହନ୍ତି। ଏଠାରେ ଥିବା ବିତ୍ଲି ନାମକ ଏକ ଗାଁ, ଯାହା ଜ୍ୱାଇଁ ଗାଁ ଭାବରେ ପ୍ରସିଦ୍ଧ। ଭାରତରେ ବିବାହକୁ ଏକ ପବିତ୍ର ଓ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବନ୍ଧନ ଭାବରେ ବିବେଚନା କରାଯାଇଥାଏ। ତେବେ ଏଭଳି ପରିସ୍ଥିତିରେ ଝିଅମାନେ ସୁରକ୍ଷିତ ରହିବା ପାଇଁ ଏଭଳି ପଦକ୍ଷେପ ନେବା ଏକ ବଡ଼ କଥା ଅଟେ। Bureau report, rising Odisha.